ଦିନିକିଆ ଓ ଟେଷ୍ଟ ସିରିଜରେ ବିଜୟ ହାସଲ କରିବା ପରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ତେବେ 150 ରନ୍ର ଟାର୍ଗେଟକୁ ପିଛା କରିବାକୁ ଭାରତ 4 ରନ୍ରେ ପଛରେ ରହିଯାଇଥିଲା। ଫଳରେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ହାତକୁ ଚାଲିଯାଇଥିଲା। ତେବେ ଏହି ପରାଜୟ ପଛରେ ମୁଖ୍ୟ ୬ଟି କାରଣ ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ୱେଷ୍ଟଇଣ୍ଡିଜ୍ର ଦୁଇ ବ୍ୟାଟ୍ସମ୍ୟାନ୍ ରୋଭମ୍ୟାନ୍ ପାୱେଲ ଓ ନିକୋଲସ୍ ପୁରନଙ୍କ ୱିକେଟ୍ ନେବାରେ ଭାରତୀୟ ବୋଲରମାନେ ସଫଳ ହୋଇନଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍ ଅଧିକ ରନ୍ ସଂଗ୍ରହ କରିପାରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ସଞ୍ଜୁ ସାମସନ କ୍ରିଜ୍ରେ ଥିବା ସମୟରେ ଦଳ ପାଖରେ ଆହୁରି ୬ଟି ୱିକେଟ୍ ରହିଥିଲା। ମାତ୍ର ଏହାପରେ ଦଳ କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ଫଳରେ ଜିତିବା ମ୍ୟାଚ୍ରେ ଭାରତ ହାରିଥିଲା। ମ୍ୟାଚ୍ର 16ତମ ଓଭରରେ ଦଳ ଦୁଇଟି ୱିକେଟ୍ ହରାଇଥିଲା, ଯାହାକି ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଥିଲା। ପାଣ୍ଡ୍ୟା ଓ ସଞ୍ଜୁ ଗୋଟିଏ ଓଭରରେ ଆଉଟ୍ ହେବା ଦଳର ପରାଜୟର ପ୍ରମୁଖ କାରଣ ପାଲଟିଥିଲା। ଟିମ୍ ଇଣ୍ଡିଆର ବୋଲିଂ ବିଭାଗରେ ସେତେଟା ଦୁର୍ବଳତା ପରିଲକ୍ଷିତ ହୋଇନଥିଲା। ଦଳ କେବଳ ବ୍ୟାଟିଂ ଦୁର୍ବଳତା କାରଣରୁ ହିଁ ହାରିଥିଲା। ଗୋଟିଏ ମ୍ୟାଚ୍ରେ ଦଳର ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ 40ରୁ ଅଧିକ ସ୍କୋର ନ କରିପାରିବା ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ପ୍ରଦର୍ଶନ। ଶେଷ ସମୟରେ ୱେଷ୍ଟଇଣ୍ଡିଜ୍ର ବୋଲରମାନେ ଭଲ ବୋଲିଂ କରିଥିଲେ। ଶେଷ 12 ବଲ୍ରେ 21 ରନ୍ ଆବଶ୍ୟକତା ଥିଲାବେଳେ ସେମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବଡ଼ ସଟ୍ ମାରିବାର ସୁଯୋଗ ଦେଇନଥିଲେ।